ସରକାରଙ୍କ ତରଫରୁ ସମୁଦ୍ର ମଧ୍ୟରେ ଜଳଜୀବ ସୁରକ୍ଷାକୁ ଦୃଷ୍ଟିରେ ରଖି ରିଙ୍ଗ ଜାଲ ବ୍ୟବହାରକୁ ନିଷେଧ କରାଯାଇଛି, ଯାହାକୁ ନେଇ ପାରାଦୀପ ମତ୍ସ୍ୟ ବିଭାଗ ତରଫରୁ କଡ଼ାକଡ଼ି ନଜର ରଖାଯାଇଥିବା ବେଳେ ପାରାଦୀପ ଷଣ୍ଢକୁଦ ନିକଟରେ ରିଙ୍ଗ ଜାଲ ବୋଝେଇ କରି ଆଙ୍କରେଜରେ ରହିଥିବା ଚାରୋଟି ଡଙ୍ଗାକୁ ଜବତ କରାଯାଇଛି। ବିଭିନ୍ନ ସ୍ତରରୁ ଖବର ପାଇ ଡଙ୍ଗାଗୁଡ଼ିକ ଜବତ କରାଯାଇଥିବା ନେଇ ପାରାଦୀପ ମତ୍ସ୍ୟ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ବିଜୟ କୁମାର କର, AFO Paradip ବେସ୍। ବେନିୟମ ଜିନିଷ ହେଉଛି, ସେମାନେ ଆମର ରିଙ୍ଗ ଜାଲ ପକାଉଛନ୍ତି। ରିଙ୍ଗ ଜାଲ ମାନେ ଛୋଟ ମାଛ ସମୁଦ୍ରରୁ ଶେଷ ହେଇଯାଉଛନ୍ତି। ଏଇଟା ଆମର ସମ୍ପୂର୍ଣ୍ଣ ବ୍ୟାନ୍। ତେଣୁ ଆମେ ଯେତେ କହିଲେ ବି ସେ ତାକୁ ଲୁଚି ଛପିକିରି ଜାଲ ପକାଉଛନ୍ତି। ଆଉ ତେଣୁ ଆମକୁ କମ୍ପ୍ଲେନ୍ ଆସିଲା, ସେ ଉପରୁ ଚିଠି ଆସିଲା, ଆମ ଅଫିସର କଲେ। ଆମେ ତେଣୁ ବାଧ୍ୟ ହେଇକି ଯାଇକିରି ତାଙ୍କୁ ଚେକିଂ କଲୁ। ଅବଶ୍ୟ ସେ ମାଛ ଧରି ନାହାନ୍ତି, କିନ୍ତୁ ଜାଲ ପ୍ରବଳ ମାତ୍ରାରେ ସବୁ ରିଙ୍ଗ ଜାଲ ଥୁଆ ହେଇଛି ଡଙ୍ଗା ଉପରେ। ତାମାନେ ସେ କେତେ ଲୁଚି ଛପିକିରି ମାରୁଛନ୍ତି। ତେଣୁ ଆମେ ଚାରିଟା ଡଙ୍ଗା ସିଜ୍ କରିଛୁ। ତାଙ୍କର ନାଁ ଟୋଟାଲ ନାହିଁ, ରେଜିଷ୍ଟ୍ରେସନ ନମ୍ବର ନାହିଁ। ଆଉ ଆମେ ସେଇ ଚାରିଟା ଡଙ୍ଗା ସିଜ୍ କରିକି ଜାଲ ସହିତ ଘିନି ଆସିଛୁ। ନା, ଟ୍ରଲର ସିଏ କୋଉଠି ଲୁଚି ଛପି କରୁଥିବେ, କିନ୍ତୁ ଆମର ଚେକିଂ ଚାଲିବ। ଆମେ ତାକୁ ସିଜ୍ କରିବୁ, ଦେଖିକିରି ତାଙ୍କୁ ଧରପଗଡ଼ କରିବୁ। କାର୍ଯ୍ୟ ତାଙ୍କ ନାଁରେ କେସ୍ କରାଯିବ। ତାଙ୍କ ଡଙ୍ଗା ସିଜ୍ ହେଇଛି, ଜାଲ ସିଜ୍ ହେଇଛି, ସବୁ ତାଙ୍କୁ ଉପରକୁ ଫରୱାର୍ଡ କରାଯିବ, କେସ୍ ଚାଲିବ ତାଙ୍କ ନାଁରେ। ଆଉ
ତେବେ ଏନେଇ ଜବତ ହୋଇଥିବା ଡଙ୍ଗାର ମାଲିକମାନଙ୍କ ସହିତ ମତ୍ସ୍ୟଜୀବୀମାନେ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ରହିଥିବା ମତ୍ସ୍ୟ ବିଭାଗ ଅଫିସ ନିକଟରେ ଏକଜୁଟ ହୋଇ ପ୍ରତିବାଦ କରିଛନ୍ତି। କିଛି ମାଲିକମାନଙ୍କ ଅଭିଯୋଗ ଅନୁଯାୟୀ, ମତ୍ସ୍ୟ ବିଭାଗ ତରଫରୁ ଆକ୍ରୋଶମୂଳକ ଭାବରେ ଡଙ୍ଗାଗୁଡ଼ିକୁ ଜବତ କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି।
ମୋ ନାଁ ହେଉଛି ରମେଶ। ଆମେ ଷଣ୍ଢକୁଦରେ ରହୁଛୁ। ଆମର ଫିସିଂ ପାଇଁ ଏବେ ଯୋଉ ଫିସରମ୍ୟାନ ଆସିକି ଆମେ 10-15 ଦିନ ହେଇଗଲାଣି, ତାଙ୍କେ ଆଲାଉନ୍ସ କରିଥିଲେ। ଆମେ ଡଙ୍ଗା ଫିସିଂ ନ ଯାଇକରି ବନ୍ଦ ହେଇଗଲି। ବନ୍ଦ ହେଇଗଲେ ଯୋଗୁରୁ ଆଜି ଆସିକି ଆମର ଚାରିଟା ଡଙ୍ଗା ଏଇଠି ନେଇକି ପଳେଇ ଆସିଲେଣି। ତାଙ୍କେ କାହିଁକି ଆଣିছে ବୋଲେ, ଆମ ଦିଟା ଡଙ୍ଗାରେ ଜାଲ ଟାଣିକି ଯାଉଛନ୍ତି, ସେ ଜାଲର ମାଛ ପଡି, ସେ ମାଛ କାହିଁକି ତୁମେ ମାରିଛନ୍ତି? ସେ ମାଛ ପାଇଁ ତ ଆମ ଗାଁ ବାଲା, ସେ ଫିସର ବାଲା ବି କରୁନି କି ଏଇ ଆସିଲେ କିଏ ବି କରୁନାହାନ୍ତି। ଆମେ ଗାଁ ବାଲା, ଗାଁ ବଦର ଲୋକ କରୁଛନ୍ତି। ଏଇଠି ତୁମେ ଜାଲ ତୁମେ ଫିସିଂ କରନା, ତୁମେ ଓଡ଼ିଶା ପିଲା ହେଇକିରି ଏଇଠି ରହୁନା, ଆମର ଆନ୍ଧ୍ରା ଲୋକ ଏଇଠି ଅଛନ୍ତି, ଆମେ ଆନ୍ଧ୍ର ଏକା, ଆମ ଆନ୍ଧ୍ର ପିଲା ଏକା ଆମେ ଏଇଠି ମାଛ ମାରିବୁ, ତୁମ ମାରିନା ବେଲେ ଆମକୁ ସମସ୍ତଙ୍କୁ ବିଦା କରିବା ପାଇଁ ତାଙ୍କେ ଚେଷ୍ଟା କରୁଛନ୍ତି। ନାଇଁ, ଆମେ ତ ରିଙ୍ଗ ଜାଲ ନୁହଁ, ସେ ରିଙ୍ଗ ଜାଲ ସେ ଅଲ୍ ଇଣ୍ଡିଆରେ ସମସ୍ତେ ଅଛି। ଆମର କଣ ରିଙ୍ଗ ଜାଲ? ଦିଟା ଡଙ୍ଗାରେ ଆମେ ଟାଣିକି ସେ ମାଛ ମାରିଛନ୍ତି। ଆମ ଡଙ୍ଗା ନେଇକିରି ଆମେ ପଳେଇଲେ ଆମେ ଆଉ ଫିସିଂ କରିବୁ, ଆମକୁ ବଞ୍ଚିବୁ କେମିତି? ସେ ଆମେ ଫିସିଂ ନ ଗଲେ ଫିସର ମାନେ କହିଥିଲେ ଯେ ଏବେ 4ଟା ବେଳକୁ ଡଙ୍ଗା ନେଇଯିବ, ଆଉ କଣ ନିଷିଦ୍ଧ ହବ ବା ବଦର ଲୋକ ଯାଇଥିଲେ କଣ କହିଥିଲେ, ଆମେ କିଛି ଜଣେଇ ନାହାନ୍ତି। ଆଉ 4ଟା ବେଳକୁ, 4ଟା ପରେ ସେ ସବୁ ଜଣାବ ବୋଲି କହିଥିଲେ।
ମୋ ନାଁ ହେଉଛି ଲେଙ୍କା କୃଷ୍ଣ। ମୁଁ ଏଇଠି 50 ବର୍ଷ ହେଇଗଲା ଜୀବନ, ଏଇଟା ମୋର ଜନ୍ମ। ଦୀର୍ଘ 50 ବର୍ଷରୁ ଚାଲିଛି। ମୁଁ ଗୋଟେ ବୋଟ୍ କରିଥିଲି, ଡଙ୍ଗା ଛୋଟଟା, ଏଇ ମୋ ନାଁରେ ଲାଇସେନ୍ସ ଅଛି। ମୁଁ ଗୋଟେ ବୋଟ୍ କରିଥିଲି। ଆଚ୍ଛା, ଡଙ୍ଗା ଉପରେ ଲେଖା ଅଛି, ଲାଇସେନ୍ସ ପଡ଼ିଛି, ନାଁ ବାଁ ଲେଖା ହେଇଛି। ବର୍ତ୍ତମାନ ଆଙ୍କରେଜରେ ଥିଲା ସେ ଡଙ୍ଗା, ଆଙ୍କର ପକାଇକିରି 15-20 ଦିନ ହେଲା ବନ୍ଦ ଅଛି। ବର୍ତ୍ତମାନ ମୋର ତ କିଛି ଫେଲ୍ ନାହିଁ, ତା ଦେହରେ ତ ଲେଖା ଅଛି, ସବୁ ଅଛି। ଡଙ୍ଗାଟାକୁ ଟାଣିକିରି ଆଣିଛନ୍ତି ତ ଚାରିଟା ଡଙ୍ଗା। କିଏ ଆଣିଛନ୍ତି ନା ଫିସରମ୍ୟାନ ବାଲା ଆସିଛନ୍ତି, ମେରାଇନ ଥାନା ବାଲା ଯାଇଛନ୍ତି ଯେ କାହାକୁ ଜଣେଇନାହାନ୍ତି। ବରଂ ତାଙ୍କ ମନେ ଚୋରେ ଯାଇକିରି ଡଙ୍ଗା ଆଙ୍କର ଗୋଟେ କାଟିକିରି ତାଙ୍କ ଜବରଦସ୍ତିରେ ନେଇ ଆସିଛନ୍ତି। ଇଏ କଣ ପାଇଁ ଆଣିଛନ୍ତି ବର୍ତ୍ତମାନ ଆମକୁ ବି ଜଣେଇନାହାନ୍ତି। ଆମେ ଆସିକିରି ଏଇଟା ଫିସରମ୍ୟାନ ଅଫିସରେ ଦାଖଲ କଲୁ, କଣ ହେଲା? ଆମେ ଦାବି କଲୁ, କଣ ପାଇଁ ଆଣିଲ ନା ସେ କହିଲା ତମର ଲାଇସେନ୍ସ ଦେଖିବା ପାଇଁ।
ଆଚ୍ଛା, ଲାଇସେନ୍ସ ଦେଖିବା ପାଇଁ ଘର ଘରକୁ ଆସିଲେନି? ଦେଖିଥାନ୍ତ, ଘର ଘରକୁ ଆସିଥାନ୍ତ, ବୁଝିଥାନ୍ତ ଏ ଡଙ୍ଗା କାହାର, ସେ ଡଙ୍ଗା କାହାର, କଣ ଲାଇସେନ୍ସ ହେଇଛି ନା ନାହିଁ, ତମେ ଜାଣିଥାନ୍ତ। ବର୍ତ୍ତମାନ ଓଇଟା ଯୋଉ ଡଙ୍ଗା ଟାଣିକିରି ଆଣିଛ, ଆଜି ଦିନରେ ଆଣିଲୁ, କାଲି ରାତିରେ ଯୋଉ ହଜିଯିବ ସେ ଦାୟିତ୍ୱ କାହାର? ସେ ୟାଠୁ ବଡ ବଡ ରିଙ୍ଗ ଜାଲ ଚାଲିଛି। ସେ ରିଙ୍ଗ ଜାଲ ସେ ବର୍ତ୍ତମାନ ହଉଛି ମାନେ ଟାଣିବା ଜାଲ, ମାନେ ଜାଲ ପକେଇଦେଲେ ଟାଣିଲେ। ବର୍ତ୍ତମାନ ସୁନା ବୋଟ ଯେତେ ବଡ ବଡ ଜାଲ ଟାଣୁଛନ୍ତି, ଛୋଟ ଛୋଟ ମାଛ ମାରି ଦଉଛନ୍ତି, ତାକୁ ଧରୁନାହାନ୍ତି। ଇଏ ଯୋଉ ବଡ ପାସି ଜାଲ, ଯୋଉ ମାଛ, ୟା ଦେହରେ ତ ଛୋଟ ତ ମାରିବାର ନାହିଁ। ହଁ, ଗରିବ ଲୋକ ବଞ୍ଚିବାଟା। ବର୍ତ୍ତମାନ ତାକୁ ନେଇ ଆସିଛ ଯେ ଜଣେଇକିରି ହେଲେ ଆମକୁ ଆଣିଥାନ୍ତା, ଡଙ୍ଗା ଟାଣିକିରି ଆଣିଥାନ୍ତା, କିଛି ନାହିଁ। ବର୍ତ୍ତମାନ ମୋ ଡଙ୍ଗାଟା ଏଇଟା ପାଟି ଯାଇଛି, ତାକେ ଦାୟୀ କିଏ?
କଣ ଚାହୁଁଛ କଣ?
କଣ ଚାହୁଁଛ? ଆମେ ଯଦି ନୋ ଫିସିଂ କଲେ ଚଳିବ କେମିତି?
ତେବେ ଜବତ ହୋଇଥିବା ଡଙ୍ଗାଗୁଡ଼ିକର କାଗଜପତ୍ର ଠିକ୍ ନଥିବା ନେଇ ମତ୍ସ୍ୟ ବିଭାଗ ଅଧିକାରୀ କହିଥିବା ବେଳେ ଏହାକୁ ଅସ୍ୱୀକାର କରିଛନ୍ତି ଡଙ୍ଗା ମାଲିକ। ସମ୍ପୂର୍ଣ୍ଣ କାଗଜପତ୍ର ଆମ ପାଖରେ ଥିବା ବେଳେ ଫିସାରୀ ଅଫିସର ଆମମାନଙ୍କୁ ନ ଜଣାଇ ଡଙ୍ଗା ନେଇ ଆସିଥିବା ନେଇ ଅଭିଯୋଗ ଆଣିବା ସହିତ ବିଭିନ୍ନ ଡଙ୍ଗା ରିଙ୍ଗ ଜାଲ ବ୍ୟବହାର କରୁଥିବା ବେଳେ ଆମ ଡଙ୍ଗା ଆଙ୍କରେଜ କରି ରହିଥିବା ସମୟରେ କ'ଣ ପାଇଁ ଫିସାରୀ ବିଭାଗ ତରଫରୁ ଆମ ଡଙ୍ଗାକୁ ଜବତ କରାଯାଇଛି ବୋଲି ପାଲଟା ଅଭିଯୋଗ ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।